କାର୍ତ୍ତିକ କର୍ତ୍ତୁକ ତାରକାସୁର ବଦ୍ଧ ବିଷୟଟି ସମ୍ପୂର୍ଣ୍ଣ ସମାପ୍ତ ହୋଇପାରିନଥିଲା। ତାହେଲେ ଚାଲନ୍ତୁ ଏବେ ଏହି ସମ୍ପୂର୍ଣ୍ଣ ବିଷୟଟି ଏହି ଅଧ୍ୟାୟରେ ଶୁଣିବା। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟରେ ଓଁ ନମ ଶିବାୟ ବୋଲି ଲେଖିଦେବେ। ବିକଟ କୁମ୍ଭ କନ୍ତ୍ରକ ବିକଟାସୁର ଦାସକ ନମକ ରାକ୍ଷ ପ୍ରଚଣ୍ଡ ଖଣ୍ଡର ଅଗ୍ନିକେତୁ ସୂଚି ନିମୁଚି କାଳ ବିକାଳ ଅତିକାୟ ରଶ୍ମି କେତୁ ବିବସ ବହୁଳ। ଏମାନଙ୍କୁ ଘେନି କରି ଅସଂଖ୍ୟ ସୁର ବସୁଧା ଦେବୀ ଭୟରେ ହୁଏ ଥରହର। 15 ମର୍ଭୂତ ଯୋଦ୍ଧା ମୁକୁଟ ଶିରରେ ମହାରଥୀ ବେନି ସଙ୍ଗ ରଥୀ ସପ୍ତତ ଶଙ୍ଖରେ। ଉଜୈଶ୍ରବାଅସ ସମ ବେନି ଶଙ୍ଖ ବେନି କାଠି ପଦାତି ଯେ ଯମର ସଦୃଶ। ଆକାଶ ମଣ୍ଡଳ ଘୋଟି ଚଳନ୍ତି ସଇନ ସମୁଦ୍ର ଘୋଷକୁ ଜିଣି ଶୁଭେ ସୁଖସନ। ବିବିଧ ଆୟୁଧ ମାନ ଅଛନ୍ତି ଧରିଣ ମୁସଳ ଚେଲ ଚକ୍ର କାନ୍ତି ସଙ୍ଗ ତେଣ। ଯମଦାଢ଼ ଭୂଷଣ୍ଡି ଲାଙ୍କିଆ ବର୍ଚ୍ଛା ଛୁରୀ ବିନ୍ଦିପାଳ ଛେଲ ଭଲ ଦୁଆଡ଼ ସାବେଳି। ନବନିଶି କୁନ୍ତ ଶକ୍ତି ପର୍ଶୁ ପାଶ ଯନ୍ତ କାଡ଼ଣ ବାରଣ ତ୍ରିଶୂଳ ଏକାଗ୍ନିହାତ। ଖଣ୍ଡା କଟୁରୀ କଟାରୀ ଫଟା ଘଣ୍ଟି ଫରି ଧନୁ ଶର ଭାଲା ଫଟା ଫଟା ବରବରି। ବଜ୍ରବାଣ ଅଗ୍ନିସ୍ୱର ସହ ଜଳ ସର ବଜ୍ରବାଟୁଳି କମାଣ ଶହେ କା ହସ୍ତର। ଦେବ ସୁକାର ହସ୍ତେ ଦିଶଇ ଶୋଭନ ରାକ୍ଷସ ଅସ୍ତ୍ର ଧରି କେ ଧରିଛି କୃପାଣ। ସକଳ ଆୟୁଧ ମାନ ଶହେ ବେନି କରେ ପଶିଯାନ୍ତି ଏଣେ ତେଣେ ସକଳ ସୁରେ। ପ୍ରଳୟ କାଳେ ଯେହ୍ନେ ମେଘ ରଡ଼ି କରେ ସିଂହ ରଡ଼ି ମାନ ଦିଅନ୍ତି ତେସନ ସୁରେ। ମହିଷୀ ପିଠିରେ କେହି କେ ସିଂହ ଶାର୍ଦ୍ଦୂଳ ଉଟ ଗଧ ଆବର ଯେ ଅସେ କେଉଁ ବୀର। ହରିଣ ବରାହ କେହୁ ବାହୁଟିଆ ପରେ ଛାଳିଆ ବିରାଡ଼ି କେହୁ କୁକୁର ଉପରେ। ଶଶା କାକ ବକେ କେହୁ କେହୁ ଭଲ୍ଲୁକରେ ମୂଷା ପୁଷେ କେହୁ ମକର କୁମ୍ଭୀର ପରେ। ନାନା ଯାନବାହନ ଯେ ସକଳ ଚଢ଼ିଣ ଗଙ୍ଗା କୂଳରେ ଦଇତ ଗଲେ ପ୍ରବେଶିଣ। ସକଳ ସହୁଳା ଜଳେ ତିହୁଡ଼ି ଜଳଇ ଦୀପ ଚନ୍ଦ୍ରା ଦୀପ ଜଳେ ସଂଖ୍ୟାଟି ନୁହଇ। ବାଦ୍ୟ ଶବଦରେ ଫୁଲି ଉଠଇ ଗଗନ ରଥ ଘୋଷ ଶୁଭେ ଶୁଭେ ଶଙ୍କର ସନ। ଗଜକଣ୍ଠ ଘଣ୍ଟ ଧ୍ୱଜ ଶଙ୍କର ସନ ମାର ମାର ଧର ଧର ଶୁଭଇ ଗର୍ଜନ। ସୈନ୍ୟମାନେ ବାୟୁ ଜିଣି କରନ୍ତି ଗମନ ହୁଳହୁଳି ଦିଏ କେହି ଆନନ୍ଦ ହୋଇଣ। ଆୟୁଧ କେହୁ କ୍ରୋଧରେ ବୁଲାଇ ବୁଲାଇ ଯାଉଁ ଯାଉଁ ସେ ସ୍ୱର୍ଗରେ ମିଳଇ। ସରଗର ରଖି କ୍ଷେତ୍ରପାଳ ନାମ ତାର, ଦେଖି ଡାକ ଦେଲା ଉଚେ କ୍ଷେତ୍ରପାଳ ବୀର। ସୈନ୍ୟ ଘେନି ଆସୁଛନ୍ତି ତାରକାସୁର, ସ୍ୱର୍ଗ ସମ୍ପଦ ସମସ୍ତ କରିବଟି ଜୁର। ଯେ ଯାହାର ଅସ୍ତ୍ର ଶସ୍ତ୍ର ହସ୍ତରେ ଧରିଣ, ବିଳମ୍ବ ନ କରି ଆସ ଆସ ହେ ବହନ। ତା ଡାକରେ ସ୍ୱର୍ଗପୁର ହେଲା କମ୍ପମାନ, ବଜ୍ର ଧରିଣ ମଘବା କରିଲେ ଗମନ। ଷଡ଼ାନନଙ୍କ ସମୀପେ ପରବେଶ ହେଲେ, ଆସୁଛି ତାରକା ବୋଲି ତାହାଙ୍କୁ କହିଲେ। ରକ୍ଷା ନ କରିଲେ ତୁମ୍ଭେ ମୁହିଁ ବହୁହୀନ, ଦେବତାଙ୍କ କାଳ ପୁରାଇବ ଦୈତ୍ୟରାଣ। ଶୁଣି ଶମ୍ଭୁ ସୁତ କେକି ଉପରେ ବସିଲେ, ଜଳାବଳି ଶକତିକୁ ଧରିଲେ ହସ୍ତରେ। ବୋଲନ୍ତି ଦେଖାଅ ପଥରେ କ୍ଷେତ୍ରପାଳ, ଯେଉଁ ଦିଗରୁ ଆସୁଛି ଥାଟ ଅସୁରର। ମତେ ଘେନି ଯାଅ ସେ ଦିଗ କୁଶଳ, ଭେଟିଲେ ଦଇତ ତାର ପୁରାଇବି କାଳ। ବିଷ୍ଣୁ ଶିବ ରଖିଲେ ହେ ତାକୁ ବିନାଶିବି, ସତ୍ୟ ସତ୍ୟ ଏ ବଚନ କହୁଅଛି ଭାବି। ସେନାନୀ ଏସନ କହି ହୋଇଲେ ବାହାର, ସକଳ ଅମର କଲେ ଜୟ ଜୟକାର। ଐରାବତରେ ବସିଣ ଦେବ ସୁନାଶିର, କ୍ରୋଧେ ଧାମନ୍ତି ବଜ୍ରକୁ ଧରିଣ ହସ୍ତର। ବାୟୁ ଜନ୍ତୁ ରାଣ ପୃଷ୍ଠେ ଥିଲେ ତାହାଙ୍କର, ଚନ୍ଦ୍ର ସୂର୍ଯ୍ୟ ତିଥି ବାର ବରୁଣ କୁବେର। ବିଶ୍ୱକର୍ମା ଏକାଦଶ ରୁଦ୍ର ରୈବତ, ଅଶ୍ୱିନୀ କୁମାର ସୁଧର୍ମା ଯେ ନୈରତ। ଚିତ୍ରରଥ ବିଶ୍ୱାବସୁ ଅଙ୍ଗାର ପନ୍ନର, ବୁଧ ଶନି ମଙ୍ଗଳ ଯେ ରେବନ୍ତ ସାଧନ। ଚାରି ଯୁଗ ଦେବ ଗୁରୁ ବୃହସ୍ପତି ତୁଲେ, ଚାରି ମେଘ ଅଷ୍ଟବସୁ ମନୁଙ୍କ ସଙ୍ଗରେ। ବିଶ୍ୱାବସୁ ଦଣ୍ଡଲିତା ରାଶି ଯେ କରଣ, ନକ୍ଷତ୍ର ପକ୍ଷ ମାସ ଯେ ସମ୍ବତ୍ସର ଗଣ। ଅଙ୍ଗବଳ ସଙ୍ଗେ ଧରି ଷଡ଼ ଋତୁମାନ, ବାର ବେଳ ଏକ ଠୁଳ ଏକତ୍ର ହୋଇଣ। ସିଦ୍ଧ ସାଧୁ ବିଦ୍ୟାଧର ଯକ୍ଷ ଯେ ଚାରଣ, ପିତୃବନ୍ତ ଗନ୍ଧର୍ବ ଗୃହ୍ୟକ ଦେବମାନ। ଶୂନ୍ୟବାସୀ ମରୁତ ପିଶାଚ ଭୂତ ଗଣ, ପ୍ରବେଶିଲେ ଆସି କରି ତହୁଁ ଯକ୍ଷରଣ। ଗଜ ରଥ ଚଢ଼ି ନାନା ବାହନରେ, ଅସଂଖ୍ୟ ଦେବ ସୈନ୍ୟ ଯେ ସେଠାରେ ମିଳିଲେ। 33 କୋଟି ଦେବତା ସରଗପୁରରେ, ସୈନ୍ୟ କୋଟି କୋଟି ତାହାଙ୍କର ସଙ୍ଗତରେ। ଅସ୍ତ୍ର ଶସ୍ତ୍ର ଧରି ଆଗୁ ସାର ସର୍ବେ ହେଲେ, ଈଶ୍ୱର କୁମର ସେନାପତି ହୋଇଥିଲେ। ଯୁଦ୍ଧକୁ ଯାତ୍ରା କରିଲେ ସୁବେଶ ହୋଇଣ, ଧନୁ ପରଶୁ ବାଣ ହସ୍ତରେ ଧରିଣ, ଗଦା ଶକତି ତୀକ୍ଷଣ ଭାଲ ମୁଦଗର, ପାଶାଙ୍କୁଶ ଲାଙ୍କିଆ ଯେ ବାବଲ ମୁସଳ। ଏକାଗ୍ନି ଦେବ ଅସ୍ତ୍ର ଆବର ତ୍ରିଶୂଳ, ଭୁଜଙ୍ଗ ସୁପଣ ଗନ୍ଧ ବାସୁ ଖଡ଼ଗବର। ନାନା ଅସ୍ତ୍ର ଶସ୍ତ୍ର ଘେନି ବାହାର ହୋଇଲେ, ଦୁନ୍ଦୁଭି ବାଜା ବାଜିଲା ଅତି ସୁମଧୁରେ। କାମ ଭେରି ଡିବି ଡିବି ଦୁନ୍ଦୁଭି ବାଜଇ, ତିନି ପୁର ବାଦ୍ୟ ଶବ୍ଦେ ଥରିଣ ଉଠଇ। ଦୁଇ ବଳ ଭେଟ ହେଲେ ସ୍ୱର୍ଗ ଗଙ୍ଗା କୂଳେ, ଅତି କ୍ରୋଧେ ପିଟା ପିଟି ହୋଇଲେ ସେଠାରେ। ଦେବଗଣେ ବୁଝୁଛନ୍ତି ଧରି ଅଭିମାନ, ନ ଘୁଞ୍ଚି ଦାନବେ କରୁଛନ୍ତି ଘୋର ଋଣ। ଦୁଇ ଦଳ କୋପ ଭରେ କରନ୍ତି ସଂଗ୍ରାମ, ଘଡ଼ଘଡ଼ି ଶବଦ ପଡୁଥାଇ ବଜ୍ରବାଣ। ଚଉକତି ଘଟିଗଲା ପୁଣି ଅଗ୍ନିବାଣ, ପରିଘ ବଦା ପରଶୁ ଚକ୍ର କାତିମାନ। ଦୁଇ ଥାଏ ଅଭିମାନେ କରନ୍ତି ସମର, ବେନି ଦଳ କ୍ରୋଧ ଭରେ କରନ୍ତି ଯେ ରତି। ବଜ୍ର ଶର ଶବଦ ବଜ୍ର ଶବ୍ଦ ଜାଣ, ଚଉକତି ଘଟିଗଲା ଅଗ୍ନିଶର ଜାଳା। ପୁନଃ ଚକ୍ର ପରିଘ କାତିକେ ମାରିଲା, ଦୁଇ ଦଳ ମହାକ୍ରୋଧେ କରନ୍ତି ସମର। ବେଳୁ ବେଳ ବଢିଗଲା ତହିଁ ରଣଗୋଳ, ଗଡ଼ାଗଡ଼ି ହେଲେ ମୁଣ୍ଡେ ମୁଣ୍ଡକୁ ପିଟିଣ। ଆଉ ଥୋକେ ଆରମ୍ଭିଲେ ଯେ ମାଲ ବିନ୍ଧାଣ, ସିଂହରଡ଼ି ଦିଅଇ କେ ଦାନ୍ତର ଗଡ଼ଇ। କେ ଛିଡ଼ି ପଡ଼ଇ ଖଡ଼ଗେ ଦୁଇ ଖଣ୍ଡ ହୋଇ, ବେନି ଥାଟ ମିଶି କଲେ ବିଷମ ସମର। ଛଟପଟ ହୁଏ ଗଡ଼ି ମୁଣ୍ଡ ଯେ କାହାର, କହେ ହାଣ ଧର ଧର ତାକୁ ମାର ମାର। ଚାରିଆଡ଼େ ଶୁଭୁଅଛି ଏହି ପରକାର, ମଡ଼ା ପଡ଼ିଲେ ଅନେକ କହିତ ନୁହଇଁ। ପନ୍ତି ପନ୍ତି କବନ୍ଧରେ ନୃତ୍ୟ କଲେ ତହିଁ, ଷଡ଼ାନନ ରଣେ ତହିଁ ଆଗୁସାର ହେଲେ। ଦିବ୍ୟ ଶରାସନ ଧରି ଶର ପ୍ରହାରିଲେ, ଷଡ଼ଧନୁ ଛନ୍ତି ଧରି ପିନାକର ସମ। ଦିବ୍ୟ ଶର ଶିବ ସୁତ ବିନ୍ଧନ୍ତି ବାଛିଣ, ପ୍ରହାର କରି ଜ୍ୱଳା ବଳି ବାଣ ସ୍କନ୍ଦ ବି କାଟି ପକାଇଲେ ସେହି ଅସୁରଙ୍କ ଶିର। ମହାକୋପ କରି ତହିଁ କୃତିକା କୁମାର, ଅଗଣିତ ବୃଷ୍ଟି କଲେ ନିମିଷକେ ଶର। ଷଡ଼ଧନୁରେ ନାରଚ ମାରନ୍ତି ପୁରାଇ, ଈଶ୍ୱର ନନ୍ଦନ ବିନ୍ଧୁଛନ୍ତି କୋପ ବହି। ଘଡ଼ିଏ ପର୍ଯ୍ୟନ୍ତ ତହିଁ ହୋଇଲା ସମର, ଦଇତେ ଆପଣା ମନେ କରନ୍ତି ବିଚାର। ଜଳଧାର ପଡ଼େ ଯେହ୍ନେ କକଡ଼ା ମାସରେ, ପାର୍ବତୀ ନନ୍ଦନ ବାଣ ତେସନ ପ୍ରକାରେ। ତିନି ଗୋଟି ରଥ ବାଣେ ସ୍କନ୍ଦ ଜଳି ଦେଲେ, ମର୍ଭୁତେକ ମତ ହସ୍ତି ସମରେ ପଡ଼ିଲେ। 10 ଲକ୍ଷ ଅଶ୍ୱ ଗଣିତ ଯେ ପଦାତି, ପଡ଼ିଗଲେ ମୁକୁଟ ବନ୍ଧା ବହୁ ରଥି। ମସ୍ତକେ କାହାର କାଣ୍ଡ ପଶିଅଛି ଯାଇ, କାହା ପିଣ୍ଡ ଖଣ୍ଡ ଖଣ୍ଡ ପଡ଼ିଣ ଅଛଇ। ଫିଟିଗଲା ପିଠିରେ ବାଜିଣ କାର ଶର, କାର ଗୋଡ଼ ଛିଡ଼ିଗଲା କାହାର ଯେ କର। କାଣ୍ଡ ଶରୀରେ ଫୁଟିଣ କାହାର ରହଇ, ମଲି ମଲି ବୋଲି ସେହି ଉଚ୍ଚେ କହୁଥାଇ। ବାପା ମଲି କହେ କେହୁ ଉଚ୍ଚେ ଡାକେ ଥାଇ, ମତେ ସଙ୍ଗେ ଘେନି ଯାଅ ରହ ଆହେ ଭାଇ। ତୁଣ୍ଡେ ଶର ନିକିଳଇ ଆଗକୁ ଚାହିଁଲେ, ଛିଡ଼ି ପଡ଼େ ମୁଣ୍ଡର ତୁ ପଳାଇଣ ଗଲେ।
ଉଦୟ ତ୍ରସ୍ତ ହୋଇ ଗଲେ ସକଳ ଅସୁର, ରହୁ ରହୁ ନ ପଳାଅ ଡାକଇ ସସ୍ୱର। ଶିବ ସୁତର ଧାଡ଼ି ଅସୁର କହଇ, ବରସନ୍ତି ସରସ୍କନ୍ଦ ଅସୁର ଦେଖଇ। ପଥ ଓଗାଳି ତାଙ୍କ ସମ୍ବର ଅସୁର, ବସିଣ ଅଛି ସୁବର୍ଣ୍ଣ ରଥରେ ସମ୍ବର। ମାୟା ସମର ଜାଣଇ ପାପିଷ୍ଠ ଅସୁର, ପ୍ରଚଣ୍ଡ ମୁଦଗର ଧରିଅଛି ହସ୍ତେ ତାର। ମୟୂର ଉପରେ ରାଗେ ପ୍ରହାର କରଇ, କାର୍ତ୍ତିକେୟ ଶର ମାରିଦେଲେ କଏଡ଼ାଇ। ଅର୍ଦ୍ଧଚନ୍ଦ୍ର ବାଣ ତହୁଁ ସମ୍ବର ମାରଇ, ସ୍କନ୍ଦ ଛେଦିଲେ ସେ ବାଣ ଆସୁ ଆସୁ ଧାଇଁ। ଅର୍ଦ୍ଧଚନ୍ଦ୍ର ବାଣ ପ୍ରହାରିଣ ଷଡ଼ାନନ, ଛେଦିଲେ ସାରଥି ମୁଣ୍ଡ କୋପିବ ହୋଇଣ। କ୍ରୋଧେ ସୁନା ଶିର କରୁ ଅଛନ୍ତି ସମର, ନମୁଚି ଅସୁର ପଡ଼େ ହାବଡ଼େ ତାଙ୍କର। ଆଦ୍ରାବଳି ପାଞ୍ଚ ବାଣ ଧନୁରେ ପୁରାଇ, ନମୁଚିର ଉପରକୁ ବିନ୍ଧିଲେ ନିଠାଇ। ଦଇତ ଛେଦି ପକାଏ ଦଶ ଶର ମାରି, ପୁରୁହୁତ କଲେ ଯୁଦ୍ଧ ଉଗ୍ର ରୂପ ଧରି। ଦିବାକରଙ୍କର ତାରକା ସଙ୍ଗେ ସମର, ମାନବଙ୍କୁ ଅଗମ୍ୟ ଯେ ଯୁଦ୍ଧ ତାହାଙ୍କର। ଜନ୍ତୁପତି ସୂଚି ତୁଲେ କରନ୍ତି ଲଢ଼ାଇ, ଅଗ୍ନି ଅଗ୍ନି କେତୁ ରହି ଯୁଦ୍ଧ କରୁଛଇ। ନିଶାକର କ୍ରୋଧେ ପ୍ରଭାସୁର ସଙ୍ଗେ ଗରଣ, ଭୟଙ୍କର ଯୁଦ୍ଧ ଦୁହେଁ ବିନ୍ଧୁଛନ୍ତି ବାଣ। ନୈରତ ସଙ୍ଗରେ ଜମ୍ଭୁ ଦଇତ ସମର, ମନେ ଭୟ ଜାତ ହୁଏ ଦେଖଣାହାରୀର। କ୍ଷୟ ଦଇତ ସଙ୍ଗରେ ଯୁଝନ୍ତି ବରୁଣ, ମାୟା ଯୁଦ୍ଧ କ୍ଷୟ ଦୈତ୍ୟ କଲା ଚରଣ। ଜ୍ୟୋତି ପ୍ରଭା ବିଶ୍ୱକର୍ମା ସଙ୍ଗରେ ଯୁଝଇ, ଜଳାକ୍ଷ ଆଗେ ଜୟନ୍ତୀ ପ୍ରବେଶିଲେ ଯାଇ। ରୈବତ ସଙ୍ଗେ କୁଳାତ କରୁଛି ସମର, ପିଟାପିଟି ହେଉଛନ୍ତି ଦେଇଣ ହୁଙ୍କାର। ଅଙ୍ଗାର ପନ୍ନଗ ସଙ୍ଗେ ତ୍ରିଶିର ଲଢ଼ଇ, ଚାରି ମେଘ ସଜ କର୍ଣ୍ଣ ସଙ୍ଗେ ଯୁଝୁଥାଇ। ଅଶ୍ୱିନୀ କୁମାର ତୁଲେ କାଳ ଘଣ୍ଟରଣ, ଶନିଶ୍ଚର ଏକା ପଦେ ପ୍ରହାରନ୍ତି ବାଣ। ମଙ୍ଗଳ ଯୁଗାକ୍ଷଙ୍କର ସମର ଭୀଷଣ, ଇନ୍ଦ୍ରସୁତ ଦେବାନ୍ତକୁ ପ୍ରହାରନ୍ତି ଶର। ସୁମାଳିକୁ ଘେନି ତିନି ଭାଇ କ୍ରୋଧ ହୋଇ, ଯୁଦ୍ଧେ ଚାରି ଭାତ ସଙ୍ଗେ କରନ୍ତି ଲଢ଼ାଇ। ବୃହସ୍ପତି ଶୁକ୍ର ଗୁରୁ ଦେବ ଦୈତ୍ୟଙ୍କର, କ୍ରୋଧ ବହିବେ ନିଜନ କରନ୍ତି ସମର। ଯୋଡ଼ି ଯୋଡ଼ି ହୋଇ ଯୁଦ୍ଧ କରନ୍ତି ସକଳ, ଉପ୍ରଧ ତେଜିଣ ଗାଢ଼େ କରନ୍ତି ସମର। ସର୍ବ ଋଷି ଗଣ ଶୁଣ ମନ ଧ୍ୟାନ ଦେଇ, ସମ୍ବର କାର୍ତ୍ତିକ ସଙ୍ଗେ କରଇ ଲଢ଼ାଇ। ଅଗ୍ନିବାଣ ବିନ୍ଧିଲା ସମ୍ବର ଅସୁର, ଜଳଧାରା ଶକ୍ତି ସ୍କନ୍ଦ ନିବାରିଲ ଶର। ସମ୍ବର ପ୍ରହାର କରେ ପନ୍ନାଗ ଯେ ଶର, ସର୍ପ ଧାମନ୍ତି ଗର୍ଜନ କରି ଫୁଫୁକାର। ଉଦୁଗାରି ଗରଳ ମାଡ଼ି ଆସୁଛନ୍ତି ଅହି, ମୟୂର ସର୍ପମାନଙ୍କୁ ପକାଇଲା ଖାଇ।
କାର୍ତ୍ତିକ କର୍ତ୍ତୁକ ତାରକାସୁର ବଦ୍ଧ ବିଷୟଟି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଏହାର ବିଷୟଟି ଆପଣମାନେ ପାର୍ଟ 3ରେ ଶୁଣିପାରିବେ। ତେଣୁ ରହୁଛି। ଓଁ ନମଃ ଶିବାୟ।